ଦେଖନ୍ତୁ, ଆମର ପାହାଡ଼ର କାଜୁ ଫିଲ୍ଡ, କେତେ ଜଙ୍ଗଲ ଉପରକୁ ଆସିବାକୁ ପଡ଼ୁଛି। ବାବାରେ, କେତେ ହାଇଟ୍, କେତେ କେତେ ବଡ଼ ବଡ଼ ପଥର ଗୁଡ଼ାକ। ଏଠି ଆମ ବାବା ବସିଛନ୍ତି, ସେ ବଂଶୀରେ ଭଲ ସ୍ୱର ଦେଇକି ବଜାଉଛନ୍ତି, ଭଲ ରୋମାଣ୍ଟିକ୍ ଲାଗେ ଶୁଣିବା ପାଇଁ। ଦେଖନ୍ତୁ, ଏପଟେ ଏମିତି ପାହାଡ଼ ରହିଛି, ଏଗୁଡ଼ାକ ସବୁ କାଜୁ ଫିଲ୍ଡ ଆମର। ଜଙ୍ଗଲ ଉପରେ ଆସିବାକୁ ପଡ଼ୁଛି। ଆଉ ଆପଣମାନେ ତ କେବେ ଆସିନଥିବେ, ଦେଖିନଥିବେ, ଅବଶ୍ୟ ଦେଖିଛନ୍ତି ଯେ ଯାହାର ଫିଲ୍ଡ। ଆଉ ଏମିତି ରହିଛି ପାହାଡ଼, ଏଠି ରହିଲା ତ ଏ ପାହାଡ଼ ଏମିତି ଲାଗିଛି ପୁରା ମହେନ୍ଦ୍ରଗିରି ପର୍ଯ୍ୟନ୍ତ। ଆପଣମାନେ ତ ଦେଖିଥିବେ ମହେନ୍ଦ୍ରଗିରି ଯାଇକି। ଦେଖନ୍ତୁ, ଏଠି ଆମ ବାପା ବସିଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି। ଦେଖନ୍ତୁ ସେ ସ୍ୱର ଶୁଣ, ଦେଖନ୍ତୁ ସେ ସ୍ୱରଟା ଶୁଣିଲେ କେତେ ମୁଗ୍ଧକର ଲାଗେ, ବହୁତ ବଢ଼ିଆ ଲାଗେ। ତ ଭାବର ତ ଅନେକ ଅଛି। ବଇଁଶୀର ସବୁ ଦୁଃଖ ସ୍ୱର ସବୁ ଏଥିରେ ହିଁ ଯାଏ। ସେ ଏକୁଟିଆ ବସିଲେ ବେଳେବେଳେ ଏଇ ଗୀତ ଗାଇକି ମନୋରଞ୍ଜନ କରେ, ଆଉ କିଛି ଦୁଃଖ ବି ଟିକେ ହାଲୁକା ଲାଗେ ତାକୁ। ତେଣୁକରି ସେ ବଇଁଶୀ ମାଧ୍ୟମରେ ନିଜ ଦୁଃଖଟାକୁ ସେ ଭାବ ପ୍ରକାଶ କରେ ପରିବେଶ ସଙ୍ଗେ। ଏହା ତ ତା'ର ଅଭ୍ୟାସ ଗୋଟେ ଅଛି। କିନ୍ତୁ ଆମେ ପୁଅମାନେ ଅଛୁ, କିନ୍ତୁ ସେଇ କଳାକୁ କେହି ବି ଆଜି ପର୍ଯ୍ୟନ୍ତ ନେଇପାରୁନୁ। ଚେଷ୍ଟା ଚାଲିଛି, କିନ୍ତୁ କରିପାରୁନୁ। ଆଉ ଏ ପ୍ରକାର ବଇଁଶୀର କଳା ସୁନ୍ଦର ସରସ, ବଢ଼ିଆ ଲାଗେ ଶୁଣିବା ପାଇଁ। ଦେଖନ୍ତୁ, ଏ ପ୍ରାକୃତିକ ପରିବେଶରେ ଏକୁଟିଆ ବସିକି ବଂଶୀ ସ୍ୱର ଦେଇକି ବୋଲିବା ବହୁତ ଖୁସି ଆଉ ମନୋରଞ୍ଜନ ବି ଲାଗେ। ଏକୁଟିଆ ଜୀବନରେ ତ ଏହା କ'ଣ କରିବା। କେବଳ ଅପେକ୍ଷା ଆମର ଏଇ କାଜୁ ଫିଲ୍ଡକୁ, କେତେବେଳେ ଫୁଲ ହେବ, ଫଳ ହେବ, ସେଥିରେ ପୁଣି ଆମର ଆଦାୟ ହେବ, ବାର୍ଷିକ ଆୟ। ତେଣୁକରି ଏତେ ସେ ଭାବନାକୁ ନେଇ ଗୀତ ବୋଲୁଛନ୍ତି, ବଂଶୀ ଗାଉଛନ୍ତି, ତ ବଢ଼ିଆ ଗାଉଛନ୍ତି। ଏଇଟା ତେନ୍ତୁଳି ଗଛ ବା କଇଁଆ ଗଛ ବୋଲି କୁହନ୍ତି। ଏଇଠି ଅଛି ବାଉଁଶ ଗଛ ବି ଅଛି, କାଜୁ ଅଛି, ସେପଟ ଆମର ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଅଛି। ଦେଖନ୍ତୁ, ମୁଁ ଥିଲି 2 କିଲୋମିଟର ଦୂରରେ, ବାପାଙ୍କର ବଇଁଶୀ ଶୁଣିକି ଦୌଡ଼ିକି ଆସିଲି। ମୁଁ ଟିକେ ଭିଡ଼ିଓ କରି ବାବାଙ୍କର ସ୍ମୃତିକୁ ରଖିବି ବୋଲି ଦୌଡ଼ିକି ଆସିଛି। ଦେଖନ୍ତୁ, କେତେ ଖୁସି ଲାଗିବ।